ପ୍ରଭୁଙ୍କୁ ଦର୍ଶନ କରିବାକୁ। ଆପଣଙ୍କର ନାଁ ଟିକେ କଣ କହିଲେ?
ମୋ ନାଁ ରଶ୍ମି ମଞ୍ଜରୀ ନାୟକ।
କୋଉଠୁ ଆସିଛନ୍ତି ଆପଣ?
ଭୁବନେଶ୍ୱରରୁ ଆସିଛୁ।
ଭୁବନେଶ୍ୱରରୁ। ଆଜି ପ୍ରଭୁଙ୍କର ଟିକେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବେ, କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛନ୍ତି। ଆମେ ଆସି ବହୁତ ରାତିରୁ ରହିଛୁ, ବହୁତ ଲାଇନରେ ରହିକିରି ଏବେ ଆସିଛୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ଜଗନ୍ନାଥଙ୍କ ଦର୍ଶନ ନିଶ୍ଚିତ ହବ। ଏ ମୁହୂର୍ତ୍ତ ପରିବେଶ।
ହଁ, ବହୁତ ପରିବେଶ ପାଇଁ ଆମେ ଅପେକ୍ଷା କରୁଛୁ ଠାକୁରଙ୍କୁ। ଦେଖାଯାଉ ପ୍ରଭୁଙ୍କ ବରାଦ କ'ଣ ଅଛି।
ପୁଣି ଅପେକ୍ଷା କରି ପ୍ରଭୁଙ୍କ ବରାଦ।
ହଁ, ଯେହେତୁ ଆସ ଯେ ପର୍ଯ୍ୟନ୍ତ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ଆଖିରେ ନ ଦେଖିଛୁ, ସେ ପର୍ଯ୍ୟନ୍ତ ଆମେ ଆଉ କ'ଣ କହିପାରିବୁ କି?
ଭଲ କଥାଟେ କହିଲେ। ଯେ ପର୍ଯ୍ୟନ୍ତ ଆଖି ନ ଦେଖିଛି ପ୍ରଭୁଙ୍କୁ, ସେ ପର୍ଯ୍ୟନ୍ତ ଆମେ କହିବାନି ଆମେ ଦର୍ଶନ କରିଛୁ ବୋଲି। ଦ୍ୱାର ମୁହଁରେ ପହଞ୍ଚିଲେ ବି ମହାପ୍ରଭୁଙ୍କର କୃପା ଯଦି ନ ହେବ, ଦର୍ଶନ ମିଳିବନି।
ମିଳିବନି। ଯାହା କହିଲେ ଆପଣ ଠିକ କଥା।
ଏଇ ବ୍ରାହ୍ମ ମୁହୂର୍ତ୍ତରେ ଆସିକି ଦର୍ଶନ କରିବାର ଏ ଭାବ ଅନୁଭବ ଗୋଟେ ଅଲଗା।
ହଁ, ବହୁତ ଅନୁଭବ ଅଲଗା। ଆର କଥା କହିଲେ ନ ସରେ। ହଉ, ଧନ୍ୟବାଦ।
ଆପଣଙ୍କ ନାଁ କଣ କହିଲେ?
ନମସ୍କାର। ଆଉ ଆମ ନାଁ ନାରାୟଣ ଦାସ, ଭୁବନେଶ୍ୱରରୁ ଆସିଛି। ତେଣୁ ଫାଷ୍ଟ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ନମସ୍କାର, ନମିତା ମ୍ୟାଡ଼ାମକୁ ନମସ୍କାର। ଆଉ ମୁଁ 4-5 ଦିନ ହେଲା ଆସିଛି, ଜଗନ୍ନାଥଙ୍କୁ ଦର୍ଶନ କରି ଯାଉଛି। ଆପଣଙ୍କୁ ପାଇବି ବୋଲି ମୁଁ ଆଉ ପାଇପାରୁନି। ମୁଁ କହିଲି ସତ୍ୟଦେବ କୁଆଡ଼େ ଗଲେ, ଟିକେ ଜଗନ୍ନାଥଙ୍କ ଦର୍ଶନ ହେଉଛି, ଆପଣଙ୍କ ଦର୍ଶନ ହେଇପାରୁନି। ତେଣୁ ଜଗନ୍ନାଥ ଦର୍ଶନ କରି ଆମେ ଯାଉଛୁ। ଏମିତି ଚାଲିଛି ପ୍ରଭୁଙ୍କ ଦୟା। ତାଙ୍କ ମୋର ସବୁବେଳେ ବସିଥାଏ, ଯେତେବେଳେ ପ୍ରଭୁ ମୋତେ ବସିଥିବି, ଏ ଆରେ ତୁ କ'ଣ ଆଜି ମୋତେ ଆସିବୁନି ମୋ ପାଖକୁ? ମୁଁ କହିଲି ହଁ ପ୍ରଭୁ, ନିଶ୍ଚୟ ଯିବି। ମୁଁ ଏମିତି ବସିଥିବି, ମୋ ସାଥୀ ଦେଇ ଦୌଡ଼ିକି ଆସିକି ତାଙ୍କୁ ଦର୍ଶନ କରି ଯାଏ। ମୋର ଏଇ ତାଙ୍କର ଆଜିକି 33 ବର୍ଷ ହେଲା, ମୁଁ ମାନେ 95ରୁ 91, 93ରୁ ମୁଁ ଜଗନ୍ନାଥଙ୍କ ପାଖରେ ମୁଁ ଆସିକିରି ମୋର ମାସେ 2 ମାସ ଯେତେବେଳେ ଯାହା ଦରକାର ପଡ଼ିଲା, ମୁଁ ସାଥୀ ଦେଇ ଆସିକି ତାଙ୍କୁ ଦର୍ଶନ କରି ଯାଏ। ଆଉ ବହୁତ ଭଲ ଲାଗେ ମୋତେ। ଆଉ ଏମିତି ମନ ଟାଣି ନିଏ ଯେ ତାଙ୍କର ଏତେ ସୁନ୍ଦର ମୋତେ ମନ ଯାଉଥିବା ସମୟରେ ମୋତେ ବହୁତ କାନ୍ଦ ଲାଗେ, ହେ ପ୍ରଭୁ, ମୁଁ ଛାଡ଼ିକି ତମକୁ ଯାଉଛି ପ୍ରଭୁ, କ'ଣ କରିବି, ଆଉ ଥରେ କେତେବେଳେ ତମ ଦର୍ଶନ ହେବ? ଆରେ ତୁ ଆସିବୁ, କିଛି ବ୍ୟସ୍ତ ହେନା, ମୋ ପାଖରେ ତୁ ନିଶ୍ଚୟ ଆସିବୁ। କିନ୍ତୁ ପ୍ରଭୁ ଯାହା ହେଉଛୁ, ମୁଁ ଆସି ତାଙ୍କୁ ଦର୍ଶନ କରିଯାଏ। ଯେତେବେଳେ ସେ ଡାକନ୍ତି, ମୁଁ ଭଡ଼କିନା ମୁଁ ପଳେଇ ଆସେ। ଆଉ ଏଇ ମୋର ସବୁ ଭଗବାନ ସଂସାର ସମସ୍ତେ ଭଲରେ ରୁହନ୍ତୁ।
ପ୍ରଭୁଙ୍କ ସହିତ ଆପଣ କଥା ହୁଅନ୍ତି?
ନିଶ୍ଚୟ ନିଶ୍ଚୟ। ଏତେ ସୁନ୍ଦର ମୁଁ ବସିଥିବି, ଆପଣ ବିଶ୍ୱାସ କରନ୍ତି, ଅଫିସରେ, ଆରେ ତୁ କ'ଣ ବସିଛୁ, କ'ଣ ଆଜି ମୋ ପାଖକୁ ଆସିବୁନୁ? ବୋଲେ ପ୍ରଭୁ ନିଶ୍ଚୟ ଯିବି। ସାଥୀ ସାଥୀ ଆଉ ଟଙ୍କା 100ଟା ଥିଲେ ବି ଆଉ କୁଆଡ଼େ ଟଙ୍କା 100ଟା ହେଇ ମୋତେ ଷ୍ଟାଫ୍ ଆମର ଥାଆନ୍ତି, ବସିଥାନ୍ତି, ଯାଅ ନାରାୟଣ ଯାଅ, ନିଶ୍ଚୟ ଦର୍ଶନ କରି ଆସ ଜଗନ୍ନାଥଙ୍କୁ। ଏହି ମୋର ତାଙ୍କର ପ୍ରଭୁ।
ଅନ୍ତର ଭିତରେ ବର୍ତ୍ତମାନ ଯୋଉ ଖୁସି, ଯୋଉ ଆନନ୍ଦ।
ବହୁତ ବହୁତ ଆନନ୍ଦ ସାର୍, ବହୁତ ସତ୍ୟଦେବ ଆନନ୍ଦ, ବହୁତ ମୁଁ ଭଲ ଲାଗେ। ଆଉ ଆମର ତ ନମିତା ମ୍ୟାଡ଼ାମକୁ ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ଭଲ ତାଙ୍କୁ ଜାଣିଛି, କାହିଁ ଆମ ଡିପାର୍ଟମେଣ୍ଟ ତରଫରୁ ସିଏ ବହୁତ ଗୁଡ଼ା କାମ ବି ସେ କରନ୍ତି, ଡାକିଲେ ବି ଆସନ୍ତି। ସୀତାରାମ ଅଗ୍ରୱାଲ ସାର୍ ଆମର କମିଶନର ଡାକନ୍ତି, ବହୁତ ଭଲ ଲାଗେ।
ଆଜି ପ୍ରଭୁଙ୍କୁ ଦେଖିବେ, ମନ ଭିତରେ ଯୋଉ ଖୁସି ଆନନ୍ଦ ଆଉ କେବେ ପାଇବେନି।
ନାଇଁ ଆଜ୍ଞା, ବହୁତ। ଆମେ ତ ଆସୁଛୁ ଆଜ୍ଞା ସକାଳୁ ସକାଳୁ ଭୋରୁ ଭୋରୁ ଏ ଯୋଉ ଦର୍ଶନ ତାଙ୍କର
ବ୍ରାହ୍ମ ମୁହୂର୍ତ୍ତ ଦର୍ଶନ।
ମୁହୂର୍ତ୍ତ ଦର୍ଶନ।
ଯାହା ହଉ, ବ୍ରାହ୍ମ ମୁହୂର୍ତ୍ତର ଦର୍ଶନ ଅଭିଳାଷ ପୂର୍ଣ୍ଣ ହଉ। ଆପଣଙ୍କ ନାଁ କଣ?
ମୋ ନାଁ ସୁରେନ୍ଦ୍ର କୁମାର ମୁଦୁଲି, ମୁଁ କଟକ ଜିଲ୍ଲାର ଗୋବିନ୍ଦପୁରରୁ ଆସିଛି। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୀତାରାମ ଅଗ୍ରୱାଲ ଆଉ ନମିତା ମ୍ୟାମକୁ ମୋର ବହୁତ ବହୁତ କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥଙ୍କ ତରଫରୁ ମୁଁ କହୁଛି, ଚ୍ୟାନେଲଟିକି ବହୁତ ସୁରୁଖୁରୁରେ ଏମିତି ଚାଲିଥାଉ। ଇଏ ହେଲା ମୋର ସାଙ୍ଗ, ଆମେ ବି ସେଇ ଇନକମ୍ ଟ୍ୟାକ୍ସ ଅଫିସରୁ ଆସିଛୁ। ଯାହା ହଉ, ଆଜି ରାତି ପ୍ରାପ୍ତ ମୁହୂର୍ତ୍ତ
ବ୍ରାହ୍ମ ମୁହୂର୍ତ୍ତରେ ଆସି ପ୍ରଭୁଙ୍କର ଦର୍ଶନ କରିବେ, ଭାବନା ମଧ୍ୟ
ବହୁତ ଭାବନା, ବହୁତ ଠାକୁରଙ୍କ ଆମ ପ୍ରତି ବହୁତ ଅନୁଦାନ ଅଛି ଆଉ ବହୁତ ଭକ୍ତି ସହକାରେ ଆମର ଆସିଛୁ। ଆଉ ବହୁତ ପରୀକ୍ଷା ବି ଠାକୁର କରିଛନ୍ତି, ଆମେ ପରୀକ୍ଷାରୁ ବହୁତ ଉତ୍ତୀର୍ଣ୍ଣ ହେଇଛୁ। ଠାକୁର ବି ଆମକୁ ବହୁତ ସାହାଯ୍ୟ କରିଛନ୍ତି।
ମହାପ୍ରଭୁ ପରୀକ୍ଷା କରିଛନ୍ତି?
ହଁ, ପରୀକ୍ଷା କରିଛନ୍ତି ଯେ କେତେ ତୁମେ ମୋର କେତେ ଦୁଃଖ କଷ୍ଟ ଆଉ ଧୈର୍ଯ୍ୟ ସହକାରେ କେତେ କରିପାରୁଛ। ଆଉ ସେ ବି ସାଙ୍ଗେ ସାଙ୍ଗେ ଲାଇନ୍ କ୍ଲିୟର କରିଦିଅନ୍ତି ଯେ ନାଇଁ।
ଭକ୍ତକୁ ପରୀକ୍ଷା କରନ୍ତି, ଭକ୍ତକୁ ପାସ୍ କରନ୍ତି।
ହଁ, ପାସ୍ କରି ବହୁତ ମାନେ ବହୁତ ତାଙ୍କର ଅବଦାନ। ଜୟ ଜଗନ୍ନାଥ।
ସେ ପରୀକ୍ଷାର ଅନୁଭବ କଣ ଆପଣ ପାଇଛନ୍ତି?
ହଁ ଆଜ୍ଞା, ପ୍ରାୟ ଆଜକୁ ବହୁ ବର୍ଷ ହେଲା ଆସିଥିଲି, 12-14 ବର୍ଷ ତଳେ ଏଇ ମନ୍ଦିରରେ ଟିକେ ତୁଳସୀ ପାଇବା ପାଇଁ ମୁଁ ଟିକେ ହାତ ମାରି ଦେଇଥିଲି ଠାକୁରଙ୍କ ପାଖରେ। ନନାମାନେ ଯେଉଁ ତୁଳସୀ ଆଣନ୍ତି, ନନା ଟିକେ ମୋତେ ବହୁତ ଗାଳି ଦେଲେ, ମନ ଭାରି ଦୁଃଖ ଲାଗିଲା। ମୋର ଗୋଟେ ସାଙ୍ଗ ଥାଏ, ସେ ନେଇକି ଗଲେ ସେ ନନାଙ୍କ ପାଖକୁ। କହିଲେ ସେ ନନା ସେମିତି କହନ୍ତି, କାହିଁକି ବ୍ୟସ୍ତ ହେଉଛ, ନିଅ ନିଅ ତୁଳସୀ ନିଅ। ତାପରେ ମନଟା ବୁଝିଲାନି। ତାପରେ କହିଲେ ଚାଲ ଜଗନ୍ନାଥ ମନ୍ଦିର ବେଢ଼ା 4-7 ଥର ବୁଲିବା, ଯାହା ତ ହେଇଛି ହେଇଛି। ସେ ସାଙ୍ଗଟି ମୋର 3 ଥର ବୁଲିକି ଆଉ ବୁଲି ପାରିଲାନି, କିନ୍ତୁ ମୋର ଇଚ୍ଛା ଥାଏ ମୁଁ 7 ଥର ବୁଲିବି। 7 ଥର ବୁଲିଲା ବେଳକୁ ଗୋଟେ ନନା, କାଳିଆ ନନା ଆସିଲେ, କହିଲେ ଏରା ଏରା ଗୋଟେ ଏତେ ବଡ଼ ତୁଳସୀ ମାଳ ଦେଇଦେଲେ। ମୁଁ କହିଲି ଯେଉଁ ତୁଳସୀ ମାଳ ସକାଶେ ମୁଁ ଟିକେ ଏତେ ଗାଳି ଖାଇଲି, ସେ ପୁଣି ମୋତେ ପରୀକ୍ଷା କରି ଏଡ଼େ ବଡ଼ ତୁଳସୀ ଦେଲା। ସେ ସାଙ୍ଗକୁ ଆଣି ଦେଖେଇଲି, କହିଲେ ଇଏ କ'ଣ? ମୁଁ କହିଲି ଦେଖ, ଏ ନନା ଏ ତୁଳସୀ ମାଳ ତ ଦେଲା, ଏଡ଼େ ବଡ଼ ତୁଳସୀ ମାଳ। କହିଲେ ଚାଲି ଚାଲି ସେ ନନା ପାଖକୁ। ମୁଁ କହିଲି ଆଜ୍ଞା, ସେ ନନା କାଳିଆ ନନା କିଏ କ'ଣ ଏତେ ନନା ମୁଁ କେମିତି ଜାଣିବି? ସେଟା ହେଉଛି ମୋର ଜଗନ୍ନାଥଙ୍କ ବହୁତ ମାନେ ପ୍ରତି ମୋର ବହୁତ ଦୟା ମୋତେ କଲେ। ମୁଁ ଯାହା ହଉ ସେ ତୁଳସୀ ମାଳ ପାଇଲି, ଆଉ ତାକୁ ବି ନେଇକି ଏପର୍ଯ୍ୟନ୍ତ ବି ରଖିଛି, ସବୁଦିନେ ଟିକେ ଟିକେ ପାଉଛି।
ଆହା, କି ସୁନ୍ଦର କଥା! ତୁଳସୀ ମାଳ ପ୍ରାପ୍ତି ହେଇ ସେ ତୁଳସୀ କି ପାଉଛନ୍ତି। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଅନେକ ଭକ୍ତ, ଆପଣଙ୍କ ନାଁ କଣ?
ମିନତି ପଣ୍ଡା।
କୋଉଠୁ ଆସିଛନ୍ତି?
ପାରଳାଖେମୁଣ୍ଡି।
ପାରଳାଖେମୁଣ୍ଡିରୁ ପ୍ରଭୁଙ୍କର ଦର୍ଶନ କରିବେ ଯାଉଛନ୍ତି ଶ୍ରୀମନ୍ଦିରକୁ, ଖୁସି ଅଛନ୍ତି ବହୁତ ନାଇଁ?
ବହୁତ ଖୁସି, ବହୁତ ଖୁସି ଅଛି।
ଏ ଖୁସି କାହିଁକି? ପ୍ରଭୁଙ୍କୁ ଦର୍ଶନ କରିବେ?
ଦର୍ଶନ କରୁ ବୋଲିକା।
ଦର୍ଶନ କରିବେ। ଏମିତି ଏଇ ମୁହୂର୍ତ୍ତରେ ଆସିଥିଲେ, ଆଗରୁ ଆସିଥିଲେ?
ଏ ମୁହୂର୍ତ୍ତରେ ଆସିନୁ। ସକାଳୁ ଏମିତି 9ଟା 10ଟା ବେଳୁ ଆସୁ ଆସିନା, ଏ ମୁହୂର୍ତ୍ତରେ ଆସିବା। ଏ ସକାଳେ ଦର୍ଶନଟା କରୁ ବୋଲିକା ଆସିଛୁ।
ସକାଳେ ଦର୍ଶନ ବ୍ରାହ୍ମ ମୁହୂର୍ତ୍ତରେ କରିବେ, ନିଶ୍ଚିତ ତ ପ୍ରଭୁ ଦର୍ଶନ ଦେବେ ନାଇଁ? ମନ ଭିତରେ ସେଇ ପ୍ରଭୁଙ୍କର ନାମ ଚାଲିଛି।
ଚାଲିଛି ତ, ଯେତେ ଥର ଦେଖିଲେ ହେଲେ ଆଉ ଦେଖିବାକୁ ଇଚ୍ଛା ଲାଗୁଥିବ।
ଯେତେ ଥର ଦେଖିବେ ପ୍ରଭୁଙ୍କୁ ଆଉ ଥରେ ଦର୍ଶନ କରିବେ। ଏଇ ଯୋଉ ଭାବ ଆସେ, ଏଇ ଯୋଉ ପ୍ରଭୁଙ୍କ ପ୍ରତି ଆଗ୍ରହ ଆସେ, ଦର୍ଶନର ସୁବିଧା ପ୍ରଭୁ ସବୁ କରେଇ ଦିଅନ୍ତି।
ସବୁ କରନ୍ତୁ ତାଙ୍କ ଆମେ ଆଉ ତାଙ୍କ ଦୟାରୁ ଆମେ।
ଯାହା ହଉ। ପ୍ରଭୁଙ୍କ ଦୟାରୁ ସମସ୍ତେ ରହିଛନ୍ତି। ଆପଣଙ୍କ ନାଁ କଣ କହିଲେ?
ମୋ ନାଁ କୈଳାସ ପଣ୍ଡା, ଆସିଛି ପାରଳାଖେମୁଣ୍ଡି।
ପାରଳାଖେମୁଣ୍ଡିରୁ ଆଜି ପ୍ରଭୁଙ୍କର ଦର୍ଶନ କରିବେ ବ୍ରାହ୍ମ ମୁହୂର୍ତ୍ତରେ। ଏ ମୁହୂର୍ତ୍ତକୁ କିଏ ହାତ ଛଡ଼ା କରନ୍ତିନି। ପ୍ରଭୁଙ୍କ ନାମ ତୁଣ୍ଡରେ ଅଛି?
ଅଛି ସାର୍, ଅଛି ସାର୍, ଅଛି। ପ୍ରଭୁଙ୍କ ନାମ ତୁଣ୍ଡରେ ଅଛି। ଭଲ ଦର୍ଶନ ବି ମିଳିଲା। ଆସିବା ଯେମିତି ଭାବିଥିଲୁ ଆମେ, ସେ ପ୍ରକାର ଦର୍ଶନ ବି ମିଳିଲା।
ଦର୍ଶନ କରିଛନ୍ତି। କେବେଠୁ ଆସିଲେଣି ପୁରୀ?
ମୁଁ ଆସିଲିଣି ବୁଧବାର ଦିନ, ବୁଧବାର ଦିନ।
ବୁଧବାର ଦିନଠୁ ଆସି ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଏ ଦର୍ଶନ ସବୁବେଳେ ମନ ଭିତରେ ଦର୍ଶନ କରନ୍ତି?
ହଁ ସାର୍, ମନ ଭିତରେ ଦର୍ଶନ କରୁ।
ମନଟା କାହିଁ ଆପଣଙ୍କର ଦୁଃଖ ଦୁଃଖ? ଏ ମୁହୂର୍ତ୍ତରେ ତ ଦୁଃଖ ରହିବ।
2ଟାକୁ ନିଦ ଭାଙ୍ଗିଗଲା, କେମିତି ଯାଇ ଦର୍ଶନ କରି ସକାଳୁ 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 ଯାଇକି ଦର୍ଶନ କରିବି ବୋଲିକି 2ଟାରୁ ଉଠି ପଡ଼ିକି ବସିଛୁ। ସେମିତି ଗାଧୁଆ ପାଧୁଆ କଲୁ, ବାହାରିଲୁ।
ହଁ, 2ଟାରୁ ଉଠିଲେଣି, ରାତିରେ ଆଉ ନିଦ ହଉନି ଆପଣଙ୍କୁ। କେମିତି କାଳିଆଙ୍କର ଦର୍ଶନ?
ସକାଳୁ ସକାଳୁ ଦର୍ଶନଟା ଭଲ ଦର୍ଶନ ମିଳିବ ବୋଲି ସକାଳୁ ସକାଳୁ ଉଠିକି ଆସ।
କେବେ ତ ଦର୍ଶନ କରିନଥିଲେ, ଏ ମୁହୂର୍ତ୍ତରେ ଆସିନଥିଲେ?
ନା, ଏ ମୁହୂର୍ତ୍ତରେ କେବେ ଆସିନଥିଲୁ। ସକାଳୁ ସକାଳୁ ଏ ମୁହୂର୍ତ୍ତରେ କେବେ ଆସିନଥିଲୁ। ଦର୍ଶନ ଆସିବାକୁ ସିନା ମିଳିଲାନି 2-3 ଥର। ତାପରେ ଯେମିତି 4-5 ଥର ଗଲା ପରେ ଦର୍ଶନ ମିଳିଲା।
4-5 ଥର ଗଲା ପରେ ପ୍ରଭୁ ପରୀକ୍ଷା ବେଢ଼ା କଲେ।
ହଁ, ବେଢ଼ା କଲା ପରେ ଆଉ ଥରେ ଯିବା, ବେଢ଼ା କଲା ପରେ ଯିବା, ଏମିତି ଯାଇକି 5 ଥରରେ ଭଲ ଦର୍ଶନ ମିଳିଲା।
ବେଢ଼ା ପରିକ୍ରମା କରିବା ତ ବିଧାନ ରହିଛି। ମହାପ୍ରଭୁ ଚାହିଁଲେ ଆପଣ ଟିକେ ବେଢ଼ା ପରିକ୍ରମା କରନ୍ତୁ। ସବୁବେଳେ ପ୍ରଭୁଙ୍କ ନାମ ସଂକୀର୍ତ୍ତନ ଭଜନ ମନେ ମନେ କରନ୍ତି?
ହଁ, କରନ୍ତି। ଏଠି ସଂକୀର୍ତ୍ତନରେ ବସିଲୁ ପୁରା 10ଟା ଯାଏଁ ରାତି। ସଂକୀର୍ତ୍ତନ 10ଟା ଯାଏଁ ବସିଲୁ, 10ଟା ପରେ ଯାଇକି ଘରକୁ ଗଲୁ। ସଂକୀର୍ତ୍ତନ ରାଧା କୃଷ୍ଣ ମଠରେ ହେଉଥାଏ ସେଠି।
ଯେତେବେଳେ ସଂକୀର୍ତ୍ତନରେ ବସିକି ଟିକେ ନାମ ନେଲେ, ପ୍ରଭୁଙ୍କର ନାମ କୀର୍ତ୍ତନ କେମିତି ଲାଗିଲା?
ହଁ, ବହୁତ ଖୁସି ଲାଗିଲା। ବହୁତ ଲୋକ ସେଠି ଇଏ ହେଇଥାଇଛନ୍ତି, ବଡ଼ ଖୁସି ଲାଗିଲା ଏସବୁ ଦର୍ଶନ। ଆଉ ଯିବାକୁ ତ ଇଚ୍ଛା ହେଉନି ଘରକୁ, ଆଉ ଏଠି ବସିଲେ ଆଉ।
ହଉ, ପ୍ରଭୁଙ୍କ ଯିବାକୁ ଇଚ୍ଛା ହଉନି ଆପଣଙ୍କର, ନିଶ୍ଚିତ ଭାବରେ ସେଇ କଥା ହୁଏ। ଧନ୍ୟବାଦ ଦେବି ଆପଣଙ୍କୁ। ଭକ୍ତମାନେ ନିଶ୍ଚିତ ଭାବରେ ଦେଖନ୍ତୁ, ଆହୁରି ଅନେକ ଭକ୍ତ ପ୍ରଭୁଙ୍କୁ ଦର୍ଶନ କରିବେ। ଜୟ ଜଗନ୍ନାଥ। ଟିକେ ଜୋରରେ କହିଲେ ବ୍ରାହ୍ମ ମୁହୂର୍ତ୍ତ।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ ନାମ ଯେତେବେଳେ ତୁଣ୍ଡରେ ଧରନ୍ତି, ଅନୁଭବ କରନ୍ତି?
ହଁ, ବହୁତ ଅନୁଭବ କରେ, ପ୍ରଭୁଙ୍କୁ ବହୁତ ଅନୁଭବ କରେ।
ଆପଣଙ୍କ ନାଁ କ'ଣ?
ମୋ ନାଁ ଉପେନ୍ଦ୍ର ସାହୁ।
କୋଉଠୁ ଆସିଛନ୍ତି?
ଜଗତସିଂହପୁର।
ଜଗତସିଂହପୁର ଜିଲ୍ଲା ନାଇଁ? ଜଗତସିଂହପୁର ମାଟି ଗୋଟେ ବୀର ମାଟି। ଆଉ କେତେ ଖୁସି ଅଛନ୍ତି ଆଜି ଆସିକି?
ନା, ଆଜି ମୁଁ କାଲିଠାରୁ ଆସିଲିଣି। କାଲି ଆସି 2 ଥର ବୁଲିକି ଯାଇଛି। ପୁଣି ଆଜି ଟିକେ ସକାଳୁ ମୁଁ ଦର୍ଶନଟା କରିବି ବୋଲି ପଳେଇ ଆଇଲି ଆଉ।
କାଲି ତ ଦର୍ଶନ କଲେ, ପୁଣି ଏତେ ରାତ୍ରରୁ ଉଠି କଷ୍ଟ କରି କାହିଁକି?
ଏ ମନଟା ସମ୍ଭାଳି ପାରୁନି, କାଲି କେମିତି ଯିବି ବୋଲି। ଏବେ 8 ଦିନ ହେଲା ଆସିଥିଲି, ପୁଣି ଏବେ ଦୌଡ଼ିଲି ଦେଖିବାକୁ, ବସା ହେଲା।
କାଳିଆର କିଏ ଲୀଳା, 8 ଦିନ ତଳେ ଆସିଥିଲେ, ପୁଣି ଆସିବାକୁ ଇଚ୍ଛା ହଉଛି ନା? ସେ ତାର ତାଙ୍କର ବରାଦ।
ଏଠି ଛାଡ଼ିକି ଯିବା ପାଇଁ ଇଚ୍ଛା ହଉନି, କିନ୍ତୁ ଆମର ସେ କାପାସିଟି ନାହିଁ ବୋଲି ବାଧ୍ୟ ହେଇ ଯାଉଛୁ, ନହେଲେ ପୁଣି ଦୌଡ଼ୁଛୁ।
ଶ୍ରୀକ୍ଷେତ୍ରରେ ରହିଯିବା ପାଇଁ ଇଚ୍ଛା। ଯିଏ ବି ଆସେ ଏ କ୍ଷେତ୍ରକୁ ଛାଡ଼ିକି ଯାଏ, ଯିବାକୁ ଇଚ୍ଛା କରେନି। କାହିଁକି? କ'ଣ ରହିଛି ଏ କ୍ଷେତ୍ରରେ ଅନୁଭବ କଲେ ଛାଡ଼ିକି ଯିବାକୁ ଇଚ୍ଛା ହଉନି?
ତାଙ୍କର ଡୋରି ତ ଲାଗିଛି ଆଉ, ପ୍ରଭୁଙ୍କର ଡୋରି ଲାଗିଛି ମାନେ ସେ ଛାଡ଼ୁନାହାନ୍ତି, ଆମେ ଦୌଡ଼ୁଛୁ ଆଉ।
ପ୍ରଭୁଙ୍କୁ ଦର୍ଶନ କଲେ ଅନୁଭବ କିଛି କରନ୍ତି ଯେତେବେଳେ ସାକ୍ଷାତ ଯାଇ ପ୍ରଭୁଙ୍କର ସମ୍ମୁଖରେ ଦର୍ଶନ ଆପଣ ମିଳେ?
ମୁଁ ଯାହା ଚାହିଁଛି ମଧ୍ୟ ଠାକୁରଙ୍କ ଦୟାରୁ ମୁଁ ତା ପାଇଛି ଆଉ କରିଛି। ଆଚ୍ଛା।
ଯେତେବେଳେ ଯାହା ଚାହିଁଛନ୍ତି ପ୍ରଭୁ ଦେଇ ଦେଇଛନ୍ତି?
ହଁ, ଦେଇଛନ୍ତି। ମୋର ଯେତିକି ମୋ କାପାସିଟି ଅନୁଯାୟୀ ମୋତେ ଦେଇଛନ୍ତି।
ପ୍ରକୃତିର ଭକ୍ତର ସକ୍ଷମ ଯେତିକି, ନେବାର ସକ୍ଷମ ସେତିକି ହିଁ ଭଗବାନ ଦିଅନ୍ତି।
ହଁ।
ମଣିଷ ଯେତେବେଳେ ଅଧିକ ଲୋଭ କରିବ,
ନିଶ୍ଚିନ୍ତ ମୃତ୍ୟୁ ପାଇବା ଆଉ।
ପ୍ରଭୁ ଯେତିକି ଦେଲେ ସେତିକିରେ ସନ୍ତୁଷ୍ଟ ହେବା କଥା।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଆପଣ ପ୍ରଭୁଙ୍କ ମାର୍ଗକୁ, ଭକ୍ତିର ମାର୍ଗକୁ କେମିତି ଆସିଲେ?
ଆସିଲେ କ'ଣ, ପିଲାଦିନ ମୁଁ ଯେତେବେଳେ ଆସିଲେ ଆମ ବାପା ହେରିକା ଥିଲେ, ସେ ଠାକୁରଙ୍କ ଭକ୍ତ, ଆମେ ସେଇଥିରେ ଚାଲିଛୁ ଆଉ।
ବାପାଙ୍କର ପ୍ରେରଣା ଆଜି ଆପଣ ଜଗନ୍ନାଥଙ୍କ ପାଖକୁ ବର୍ତ୍ତମାନ ଆସୁଛନ୍ତି, ବ୍ରାହ୍ମ ମୁହୂର୍ତ୍ତରେ ପୁଣି ଦର୍ଶନ କରିବେ। ହଉ, ଏ ମୁହୂର୍ତ୍ତରେ ଦର୍ଶନ ପ୍ରାପ୍ତି ଅନେକ ପୁଣ୍ୟ ପ୍ରାପ୍ତି ହେଇଥାନ୍ତି ସମସ୍ତେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମୋ ନାଁ ଗୀତାଞ୍ଜଳି ଆଜ୍ଞା।
କୋଉଠୁ ଆସିଛନ୍ତି ଆପଣ?
ମୁଁ କଟକରୁ ଆସିଛି।
କଟକରୁ ଆସିଛନ୍ତି। ହାତରେ ସବୁ ପ୍ରଭୁ ଜଗନ୍ନାଥଙ୍କ ପାଇଁ କିଛି ଆସିଛି?
ଆଜ୍ଞା ସାର୍, ଆଜ୍ଞା ସାର୍।
ଇଏ ଶ୍ରଦ୍ଧା ପ୍ରଭୁଙ୍କ ପାଇଁ ରହିଛି, ସର୍ବଦା ସମସ୍ତେ ରଖନ୍ତି। ଏତେ ଯୋଉ ଆପଣାର ଆପଣ କରୁଛନ୍ତି ଜଗନ୍ନାଥଙ୍କୁ, କାହିଁକି କରନ୍ତି? ପ୍ରଭୁଙ୍କ ଠାରୁ କିଛି ପାଆନ୍ତି, ଅନୁଭବ ପାଆନ୍ତି?
ହଁ, ନିଶ୍ଚିନ୍ତ। ମୁଁ ବହୁତ ଅନୁଭବ ପାଇଛି। ଜଗନ୍ନାଥ ନଥିଲେ ମୁଁ ନଥାନ୍ତି ଏ ଦୁନିଆରେ। ମୁଁ ବହୁତ ଅନୁଭବ ପାଇଛି।
ପ୍ରଭୁ ନଥିଲେ ଆପଣ ନଥାନ୍ତେ, ଏଭଳି କଥା ଏ ବ୍ରାହ୍ମ ମୁହୂର୍ତ୍ତରେ କହୁଛନ୍ତି। ନିଶ୍ଚିତ ଭାବରେ କ'ଣ ହେଇଥିଲା?
ମୋର ବହୁତ ଅସୁବିଧା, ଦେହ ବହୁତ ଖରାପ ହେଇଥିଲା, ମାନେ ମୋ ଦେହରେ ବହୁତ ସ୍ପିରିଟ୍ ଲାଗୁଥିଲେ। ଆଉ ମୁଁ ସେଇ ଜଗନ୍ନାଥଙ୍କୁ ଡାକିକି ଏଇ ପୁରୀ ଆସି ଆସି ମୋ ଠାକୁର ମୋତେ ସେ ପଥ ଦେଖେଇଛନ୍ତି, ଆଉ ଯାହାଫଳରେ କି ମୁଁ ଆଜି ଆରୋଗ୍ୟ ହେଇଛି।
ଶରୀର ମଧ୍ୟକୁ ପ୍ରେତାତ୍ମା ପ୍ରବେଶ କରନ୍ତି?
ଆଜ୍ଞା ସାର୍, ଆଜ୍ଞା।
ସେ ପ୍ରେତାତ୍ମା ପ୍ରବେଶ ଭିତରେ ଶରୀର ସେ ସ୍ଥିତି ଆପଣଙ୍କର କ'ଣ ହୁଏ? ଚିହ୍ନି ପାରନ୍ତି, କାହାକୁ ଚିହ୍ନି ପାରନ୍ତି ନା କେମିତି?
ଚିହ୍ନି ପାରେନି, ବହୁତ ଅସୁବିଧା ହେଇଥିଲା, ମାନେ ପଡ଼ିଯାଏ, ଦେହ ହାତ ଝିମଝିମ ହୁଏ, ରାତି ସାରା ଶୋଇପାରେନି, ଏମିତି।
କେବଳ ପ୍ରଭୁଙ୍କ ପାଖକୁ ଆସିକି ଏ ପ୍ରକାର ସମସ୍ୟା ଆପଣ ଦୂରୀଭୂତ ହେଇଛି ପ୍ରଭୁ ଦର୍ଶନ କରି କରି?
ଆଜ୍ଞା ସାର୍, ଆଜ୍ଞା ସାର୍, ଆଜ୍ଞା ସାର୍।
କେବେଠୁ ଏ ଘଟଣା ହେଲା, ଆସୁଛନ୍ତି କେବେ?
ଆମେ ତ ବହୁତ ଦିନରୁ ଠାକୁରଙ୍କ ସାଙ୍ଗରେ ସଂସ୍ପର୍ଶରେ ଅଛୁ। ଆମେ ବଲାଙ୍ଗୀରରେ ଥିଲେ, ଇଏ ଜବ୍ରେ ଥିଲେ ଯେତେବେଳେ, ଆମେ ସେଠୁ ବି ଆସୁ, ଏଠି ଆସିକି ରହିକି ଦର୍ଶନ କରୁ। ମଝିରେ ଏମିତି ବହୁତ ଅସୁବିଧା, ଜଣେ ସାଙ୍ଗକୁ ଡାକିଥିଲେ, ଆଉ ସିଏ ଗୋଟେ କାଳୀ ସାଧକ ଥିଲେ, ସିଏ ଆସିକିରି ସେଇ ସ୍ପିରିଟ୍ ଲଗେଇଦେଲେ ଦେହରେ। ଲଗେଇଦେଲା ପରେ ସିଏ ତ ପୁରା ଏକଦମ ବହୁତ ଅସୁବିଧା ହେଲା ଆଉ।
ଆପଣ ନିଜେ ଅନୁଭବ କଲେ ଯେ କ୍ଷେତ୍ରକୁ ଆସି, ପୁରୀକି ଆସି ପ୍ରଭୁଙ୍କ ସହିତ ଯେବେଠୁ ଭକ୍ତିର ସମ୍ପର୍କ ରଖିଲେ, ଦର୍ଶନର ଭାବ ରହିଲା, ସେଇ ଦିନଠୁ ସେ ସମସ୍ୟା ଆପଣଙ୍କର ଯାଇଛି, ବର୍ତ୍ତମାନ ସୁଦ୍ଧା ନାହିଁ?
ନାଇଁ ସାର୍, ବହୁତ ଭଲରେ ଅଛୁ ସାର୍।
ପ୍ରଭୁଙ୍କର ନାମ ସେଇ ଦିନଠୁ ତୁଣ୍ଡରେ ଧରନ୍ତି?
ଆଜ୍ଞା।
ଆଜି ସିନା ବ୍ରାହ୍ମ ମୁହୂର୍ତ୍ତରେ ଆସିଛନ୍ତି, ଘରେ ରହିକି ପ୍ରଭୁଙ୍କର କଥା ଚିନ୍ତା କରନ୍ତି?
ହଁ ଆଜ୍ଞା, ସବୁବେଳେ ତାଙ୍କୁ ନ ଡାକିଲେ, ଆମେ ନିର୍ମାଲ୍ୟ ତୁଳସୀ ନ ପାଇଲେ ଆମେ କିଛି ଆଗକୁ ବଢୁନି।
ପ୍ରତ୍ୟେକ ଦିନ ନିର୍ମାଲ୍ୟ ତୁଳସୀ ଆପଣ ପାଇବେ?
ଆଜ୍ଞା ସାର୍, ଆଜ୍ଞା ସାର୍।
ପ୍ରତ୍ୟେକ ଦିନ ତୁଳସୀର ନିର୍ମାଲ୍ୟର ଗ୍ରହଣ କରି ଆପଣ ଦିନକୁ ଆରମ୍ଭ କରନ୍ତି, ତାପରେ ଯାହା ଗ୍ରହଣ କରନ୍ତି ଭୋଜନ। ଏଇ ଚିନ୍ତାଧାରା କ'ଣ ପ୍ରଭୁଙ୍କ ପ୍ରତି ହଠାତ୍ ଆସିଲା?
ନାଇଁ, ହଠାତ୍ ଆସିଲା ନାହିଁ। ଘରେ ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ ଦେଖିକି ଛୁଆବେଳୁ ଆମେ ମାନେ ପ୍ରେରିତ ହେଇଛୁ। ତାପରେ ଇଏ ବି ଆମର ମାନେ ଭାରି ଠାକୁରଙ୍କୁ ବହୁତ ଭଲ ପାଆନ୍ତି, ଆଉ ତାଙ୍କୁ ଦେଖିକିରି ତ ଅଟୋମେଟିକ୍ ସେ ପରିବେଶ ସେଇ ଆସେ, ଆସ୍ତେ ଆସ୍ତେ ହେବେ ସମସ୍ତେ ସେ ଆଉ।
ପରିବେଶ କରିଦେବ ପ୍ରଭୁଙ୍କ ପାଇଁ ଭକ୍ତିର ଭାବ ସୃଷ୍ଟି କରିଦିଏ। ଏ ବ୍ରାହ୍ମ ମୁହୂର୍ତ୍ତରେ ଆପଣ ଅଲଗା କିଛି, ପ୍ରତି ମୁହୂର୍ତ୍ତ ଅଛି ଦିନର ଭିତର ପ୍ରତ୍ୟେକ ମୁହୂର୍ତ୍ତ, ପ୍ରାତଃ ସମୟ ଅଛି, ମଧ୍ୟାହ୍ନ ସମୟ, ସନ୍ଧ୍ୟା ସମୟ, ଅପରାହ୍ନ ସମୟ। ଏଇ ମୁହୂର୍ତ୍ତରେ ଆପଣ ଯେତେବେଳେ ଉଠୁଛନ୍ତି, କିଛି ସ୍ୱତନ୍ତ୍ରତା ଏ କ୍ଷେତ୍ରରେ ଅନୁଭବ କରୁଛନ୍ତି?
ହଁ ତ, ମୁଁ ମାନେ ଏଇଠୁ ତ କାଲି ରାତି ଯାଉ ଯାଉକା 12ଟା ହେଇଗଲା। ଯାଇକି ଶୋଇକି କେମିତି ସକାଳୁ ମୁଁ ମଙ୍ଗଳ ଆଳତୀ ଦେଖିବି, ମାନେ ମନ ଭିତରେ ପୁରା 2-3 ଥର ନିଦ ଭାଙ୍ଗୁଥାଏ, ରାତି ପାଇଗଲା କି, ରାତି ପାଇଗଲା କି, ମାନେ ଭିଡ଼ ହେଇଯିବ କି, ମୁଁ ଯିବି ଦର୍ଶନ କରିପାରିବି କି ନାହିଁ। ଯାଇ ଉଠି ସାଙ୍ଗେ ସାଙ୍ଗେ ପୁରା ବହୁତ ତତ୍ପରତା।
ମଙ୍ଗଳ ଆଳତୀର ଦର୍ଶନ ପ୍ରଥମ ନା ଆଗରୁ କରିଛନ୍ତି?
ଆଗରୁ କରିଛି ସାର୍।
ସେଇ ମଙ୍ଗଳ ଆଳତୀ ଥରେ ଦର୍ଶନ କରିଛନ୍ତି, ଯଦ୍ୱାରା ଆଉ ଥରେ କରିବା ପାଇଁ କ୍ଷେତ୍ରକୁ ଆସିବେ ମାନେ ମଙ୍ଗଳ ଆଳତୀ ଦର୍ଶନ କରିବେ।
ଆଜ୍ଞା ସାର୍, ଆଜ୍ଞା ସାର୍।
ଏ ଭକ୍ତିର ସମ୍ପର୍କ ଏମିତି ଥିବ ପ୍ରଭୁଙ୍କ ସହିତ।
ଭଗବାନଙ୍କ ଇଚ୍ଛା, ପ୍ରଭୁ ଜୟ ଜଗନ୍ନାଥ, ତାଙ୍କରି ଇଚ୍ଛାରେ ଆମେ ଚାଲିଛୁ।
ଇଚ୍ଛାମୟଙ୍କ ଇଚ୍ଛା। ଯାହା ହଉ, ବ୍ରାହ୍ମ ମୁହୂର୍ତ୍ତରେ ସୁନ୍ଦର ଅନୁଭବର କଥା। ପ୍ରଭୁଙ୍କୁ ନିଶ୍ଚିତ ଧ୍ୟାନ କରିବା କଥା, ତାଙ୍କର ଚିନ୍ତନ କରିବା କଥା। ଏ ମୁହୂର୍ତ୍ତକୁ ଦିନଟି ଆରମ୍ଭ କରିବା ପ୍ରଭୁଙ୍କ ନାମରେ।
ଜୟ ଜଗନ୍ନାଥ।
ଏହି ଖୁସି, ଏହି ଆନନ୍ଦ ନିଶ୍ଚିତ ଭାବରେ।
ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସେମାନଙ୍କର ବ୍ରାହ୍ମ ମୁହୂର୍ତ୍ତରେ ଆମେ ଆସିଛେ, ପ୍ରଭୁଙ୍କ ନାମ ଧରି ଦିନ ଆରମ୍ଭ କରିବା। କ'ଣ ଆପଣଙ୍କ ନାଁ?
ମୋ ନାଁ ଜୟନ୍ତ କୁମାର ଦାସ, ମୁଁ ମୟୂରଭଞ୍ଜରୁ ଆସିଛି।
ମୟୂରଭଞ୍ଜରୁ ଆସିଛନ୍ତି, ଏତେ ଦୂରରୁ ଆଜି ଏକା?
ଆଜ୍ଞା, ଏକା ମୁଁ ନା, ଆମର ଫ୍ୟାମିଲି ବି ଆସିଛନ୍ତି, ମୋ ମା, ମୋ ସ୍ତ୍ରୀ ଆସିଛନ୍ତି। ଠାକୁରଙ୍କର ଅନୁଭବ ବି କ'ଣ କରିବି, ଠାକୁର ଆମର ହେଲେ ମାଲିକ, ଆମେ ହେଲେ କିଣା ଚାକର। ସବୁଦିନ 365 ଦିନ କେର କଟିବ, ସେତିକି କଥା କହିକି ଆସେ ଠାକୁରଙ୍କୁ। ପୁଣି 365 ଦିନ କେର କଟିବ, ଯାହା ହେବ ପୁଣି ବର୍ଷ ଥରେ ଠାକୁରଙ୍କୁ ଦର୍ଶନ କରେ, ବାସ୍ ସେତିକି।
କିଏ ଭକ୍ତର ଭଗବାନଙ୍କର ସମ୍ପର୍କ ଯୋଡ଼ିଥାଏ, କିଏ ମାଲିକ ଚାକରର ସମ୍ପର୍କ ଯୋଡ଼ିଥାନ୍ତି ପ୍ରଭୁଙ୍କ ସହିତ। ଏ ଯେଉଁ ସିଏ ହେଉଛନ୍ତି ମାଲିକ, ଜଗତର ମାଲିକ, ଆପଣ ତାଙ୍କର ଭୃତ୍ୟ ଚାକର। ଏ ଭାବନାଟା କେବେଠୁ ସୃଷ୍ଟି ହେଲା, ପ୍ରଭୁ ତୁମେ ମାଲିକ, ମୁଁ ତୁମର ଚାକର?
ପାଖାପାଖି 15 ବର୍ଷ ପାଖାପାଖି ହେଲିଣି। 15 ବର୍ଷ ମୋର ଆଇଁଷ ଟୋଟାଲ ବନ୍ଦ କରିଦେଇଛି। ମାଛ ମାଂସ ଟୋଟାଲ ଯିଏ ଖାଏନି ସିଏ ଭଗବାନଙ୍କୁ ନିଶ୍ଚୟ ଦର୍ଶନ କରିପାରେ। ଆଉ ସାତ୍ୱିକ ଜିନିଷ ଯିଏ ଅସୁରିକ ଖାଦ୍ୟ ଖାଇବ, ଟୋଟାଲ ଭଗବାନଙ୍କୁ ଦର୍ଶନ କରିପାରନ୍ତିନି। ଏଟା ତ୍ରିବା ସତ୍ୟ।
ଏ ଚିନ୍ତା କାହିଁକି ଆସିଲା ଆପଣଙ୍କର?
ନା, ମାଛ ମାଂସ ହେଲେ ରାକ୍ଷସ ଖାଦ୍ୟ, ସେ ମଣିଷର ଖାଦ୍ୟ ନୁହେଁ। କେବେ ପ୍ରକୃତି କେବେ କାହାର ଜିନିଷ ନଷ୍ଟ କରିବା ପାଇଁ ଭଗବାନ ଦେଇନାହାନ୍ତି। ସେ ତ ମଣିଷ ଖାଦ୍ୟ ନୁହେଁ, କାହିଁକି ଆମେ ମଣିଷ ଖାଦ୍ୟ ଖାଇବୁ? ସେ
ପ୍ରଭୁଙ୍କ ପାଖକୁ ଆସିଲେ ଚିନ୍ତା ବି ବଦଳିଯାଏ।
ନିଶ୍ଚୟ, ସାତ୍ୱିକ ଜିନିଷ ଖାଇଲେ ନିଶ୍ଚୟ ଠାକୁର ତ ଅନୁଭବ କରିବ।
ଯେତେବେଳେ ପ୍ରଭୁଙ୍କ ଆଶ୍ରିତ ଆପଣ ହେଇଗଲେ, ଚିନ୍ତା ଆପଣଙ୍କର ବଦଳିଗଲା?
ନିଶ୍ଚୟ ନିଶ୍ଚୟ, ଯେତିକି ସାତ୍ୱିକ ଜିନିଷ ଯିଏ ଖାଇଥିବ ନିଶ୍ଚୟ ଠାକୁର ଦର୍ଶନ ପାଇବ, ଅନୁଭବ ବହୁତ ଥର ବାରମ୍ବାର।
ଖାଦ୍ୟରେ କିଛି ନଥାଏ ନା ଥାଏ?
ନା, ଖାଦ୍ୟର ନିଶ୍ଚୟ ଥାଏ, ଖାଦ୍ୟ ହିଁ ପ୍ରଭାବ ସବୁ ପଡ଼େ। ଖାଦ୍ୟ ଯେମଧ୍ୟ ଖାଦ୍ୟ ଖାଇବ ସେରକ ଠାକୁର ଦର୍ଶନ ନିଶ୍ଚୟ ମିଳିବ।
ଯେତେବେଳେ ଆପଣ ଜଗନ୍ନାଥଙ୍କର ଦର୍ଶନ କରନ୍ତି, ସେ ମୁହୂର୍ତ୍ତ ଅନୁଭବ କରନ୍ତି, କେମିତି ହୁଏ?
ନିଶ୍ଚୟ ନିଶ୍ଚୟ ଅନୁଭବ ହୁଏ। ଆମର ଦୁଇଟା ଠାକୁର ସେଇଠି ଅଛନ୍ତି ପାଖରେ ପାଖରେ, ଛୋଟ ତୁଳସୀ, ମାନେ ଘର ପାଖାପାଖି 1000 ତୁଳସୀ ଗଛ ଲଗେଇଛି। କାଲି ଅନୁଭବ, ଛୋଟ ଅନୁଭବ, ବହୁତ ତୁଳସୀ ଗୋଟେ ବ୍ୟାଗରେ ଭର୍ତ୍ତି କରିକି ଆଣିଛି। ମୁଁ ନନା କହିଲି, ନନା ଟିକେ ଛାଡ଼, ତୁଳସୀ ଦେବି। କହିଲା ନା ନା, ଲାଇନ୍ ଲଗା। ଚାରିଆଡ଼େ ଅଣ୍ଡାଳି ଚାରିଆଡ଼େ ଗଲି, କେହି ଗଲେ, ସିଧା ଗଲି କଡ଼େ କଡ଼େ ଯାଇକି ପଣ୍ଡାକୁ ଦେଲି, ଟିକେ ତୁଳସୀଟା ଦିଅନ୍ତୁ। କହିଲେ ଦିଅନ୍ତୁ, 100 ଟଙ୍କା ଦିଅନ୍ତୁ। ନା, ଆଉ 100 ଟଙ୍କା ଦିଅ। ମୁଁ ନିଅ, କିନ୍ତୁ ତୁଳସୀ ଟିକେ ଠାକୁର ଲାଗିବ ତ। କହିଲେ ନିଶ୍ଚୟ ମୁଁ ଠାକୁର ପାଖକୁ ଲଗେଇଦେବି। ଏଇ ତ ଅନୁଭବ, ଆଉ କି ଠାକୁରଙ୍କୁ ଅନୁଭବ କରିବି।
ତୁଳସୀ ମହାପ୍ରଭୁଙ୍କ ପାଇଁ ଆଣିବେ, ତୁଳସୀ ବାରିରେ ଲଗେଇବେ, ପ୍ରଭୁ ନିଶ୍ଚିତ ଭାବେ କୃପା କରିବେ ନା ନାହିଁ?
ନିଶ୍ଚୟ ନିଶ୍ଚୟ କୃପା କରିବେ। ତୁଳସୀ ମୋ ସ୍ପାଟର 1000 ପାଖାପାଖି ତୁଳସୀ ଗଛ ଲଗେଇଛି। 365 ଦିନ ମୋର ଦୁଇଟା ଠାକୁର ଅଛନ୍ତି ଜଗନ୍ନାଥ, ମୁଁ ତୁଳସୀ ନିଶ୍ଚୟ କାଟିକି ସବୁ ଦେବି। ଏକାଦଶୀ ହଉ, ପୂର୍ଣ୍ଣିମା ହଉ, ସଂକ୍ରାନ୍ତି ହଉ, ମୁଁ ପ୍ରଭୁଙ୍କୁ ଦେଉଛି ପୁରା, ଆଉ କାହାକୁ ଦେବି? ମୋ ପ୍ରଭୁଙ୍କୁ ଦେବି।
ଘର ପାଖରେ ମନ୍ଦିର, ଜଗନ୍ନାଥଙ୍କର ମନ୍ଦିର ରହିଛି?
ଦୁଇଟା ମନ୍ଦିର ଅଛି, ଦୁଇଟା ମନ୍ଦିର ଅଛି। 365 ଦିନ ମୁଁ ତୁଳସୀ, କ୍ଷୀର, ପାନ ଦିଏ। 300 ହଁ, 365 ଦିନ ଠାକୁରଙ୍କୁ, 365 ଦିନ ମୁଁ ଠାକୁରଙ୍କୁ ପାନ, ଦୁଇଟା ଠାକୁରଙ୍କର 10 4 4 8ଟା ପାନ, ତୁଳସୀ, କ୍ଷୀର 365 ଦିନ ମୁଁ ଦିଏ।
ପାନ ଦିଅନ୍ତି? ପ୍ରଭୁଙ୍କ ସେବାରେ 365 ଦିନ ଆପଣ ରହନ୍ତି ନାଇଁ? ପ୍ରଭୁଙ୍କ ନାମ ବି 365 ଦିନ। ଏଇ ପରିବେଶ, ଏଇ ଭାବନା ଯେବେଠୁ ଆରମ୍ଭ କଲେ, ଜୀବନକୁ ଅତିବାହିତ କରୁଛନ୍ତି, କୌଣସି ପ୍ରକାର
କୌଣସି ପ୍ରକାର ଅଭାବୀ ଜିନିଷ ଆସିବନି। ଯଦି ଭଗବାନଙ୍କ ଉପରେ ଭରସା ରଖିବେ, ଟୋଟାଲ ଅଭାବ ହେବନି। ସାତ୍ୱିକ ଜିନିଷ ଖାଆନ୍ତୁ, ଭଗବାନଙ୍କୁ ଦର୍ଶନ ନିଶ୍ଚୟ ରୋଗ
ଭଗବାନଙ୍କ ଉପରେ ଭରସା ରଖନ୍ତୁ, ସାତ୍ୱିକ ଆହାର କରନ୍ତୁ, ପ୍ରଭୁ ନିଶ୍ଚିତ ଦର୍ଶନ ଦେବେ, କୃପା କରିବେ। ଆପଣଙ୍କ ନାଁ କ'ଣ?
ରବିଚନ୍ଦ୍ର ମେହେର।
ରବିଚନ୍ଦ୍ର ମେହେର, ପଶ୍ଚିମ ଓଡ଼ିଶା?
ହଁ, ସୁବର୍ଣ୍ଣପୁର ଜିଲ୍ଲା।
ସୁବର୍ଣ୍ଣପୁର ଜିଲ୍ଲା, ସୁବର୍ଣ୍ଣପୁରରୁ ଆସିଛନ୍ତି।
ଆଜ୍ଞା।
ଏଇ କ୍ଷେତ୍ର ସୁବର୍ଣ୍ଣପୁର ସହିତ ଅନେକ ସମ୍ପର୍କ ଅଛି।
ଆଜ୍ଞା ଆଜ୍ଞା।
ଆଜି କେମିତି ଆସିଲେ ନା କେବେଠୁ ଆସିଲେଣି?
ଆଗରୁ ବି ଦୁଇ ତିନି ଥର ଆସିଛି।
ଦୁଇ ତିନି ଥର ଆସିଛନ୍ତି। ଏ ସମୟରେ ଆସିଛନ୍ତି?
ନା, ଏ ସମୟରେ ଆସିନି। ରଥଯାତ୍ରା ସମୟରେ, ବାହୁଡ଼ା ଯାତ୍ରା ସମୟରେ ଆସିଛି।
ପୁରୀକି ଆସିବା ପାଇଁ ତ ମନ ନିଶ୍ଚିତ କହିବ, ନ ଆସିଲେ?
ହଁ, ନ ଆସିଲା ଆଉ ମନ ସୁଖ ହେବ କୁଆଡ଼ୁ?
ପୁରୀକି ନ ଆସିଲେ ମନ ସୁଖ ହେଇନଥାଏ। ସୁଖ ପ୍ରାପ୍ତି, ଶାନ୍ତି ପ୍ରାପ୍ତି ପାଇଁ ପୁରୀ
ପ୍ରାପ୍ତି ବି ହେଇନଥାଏ। ଆସିଲେ ବହୁତ ଖୁସି ଲାଗେ ଆଜ୍ଞା। ଠାକୁରଙ୍କ ଦର୍ଶନ କରିବା ପାଇଁ ବହୁତ ମନ ବ୍ୟାକୁଳ ହୁଏ।
ଠାକୁରଙ୍କ ଦର୍ଶନ ବ୍ୟାକୁଳ ମନ ରହିବ। ଏଇ ଯୋଉ ବ୍ରାହ୍ମ ମୁହୂର୍ତ୍ତ, ଅର୍ଦ୍ଧରାତ୍ରରୁ ଉଠି ସ୍ନାନାଦି କର୍ମ ସାରି, ଏ ଅଭ୍ୟାସ କ'ଣ ଆଜି ନା ସବୁବେଳେ ରହେ?
ସବୁବେଳେ ପ୍ରାୟ ରହେ ଆଜ୍ଞା।
ଭୋରୁ ଟିକେ ପ୍ରଭୁଙ୍କର ଦର୍ଶନ ସହିତ ସେଠି ଆପଣ ସୁବର୍ଣ୍ଣପୁରରେ ଯୋଉଠି ଘର ପାଖରେ ମନ୍ଦିର ବି ଅଛି?
ଅଛି ଆଜ୍ଞା, ସକାଳେ ଯାଆସ କରେ।
ପ୍ରଭୁଙ୍କୁ ଦର୍ଶନ କରିବା, ପ୍ରତ୍ୟେକ ଦିନ ଦର୍ଶନ କରିବା, ତାର ପ୍ରଭାବ ନିଶ୍ଚିତ ଭାବରେ ରହିବ।
ରହୁଛି ଆଜ୍ଞା। ସାତ୍ୱିକ ମନୋବୃତ୍ତିରେ ରହିକି ଦିନ ସମୟ ଅତିବାହିତ କରିବା ବହୁତ ଆନନ୍ଦଦାୟକ ଲାଗେ।
ପ୍ରଭୁଙ୍କ ଦର୍ଶନ କଲେ କିଛି ମିଳୁ ନ ମିଳୁ ଆନନ୍ଦ ଲାଗେ।
ଆନନ୍ଦ ଲାଗେ ଆଜ୍ଞା। କିଛି ମିଳୁ ନ ମିଳୁ, ଦର୍ଶନ କଲେ ବହୁତ ଆନନ୍ଦ ଲାଗେ।
ମଥାରେ ଟିକେ ଚନ୍ଦନ ଲାଗିଛି, ବେକରେ ଟିକେ ଚନ୍ଦନ ଲାଗିଛି, ପରିପାଟି ମଧ୍ୟ ପ୍ରଭୁଙ୍କ ଦର୍ଶନ ପାଇଁ ଚନ୍ଦନ ସବୁବେଳେ।
ଆଜ୍ଞା, ଡେଲି।
ଡେଲି ଚନ୍ଦନ ସହିତ ପ୍ରଭୁଙ୍କର ନାମକୁ ତୁଣ୍ଡରେ ପ୍ରତ୍ୟହ ଧରନ୍ତି?
ଆଜ୍ଞା, ଡେଲି ପ୍ରଭୁଙ୍କ ନାମ ତୁଣ୍ଡରେ ଉଚ୍ଚାରଣ ନ କଲେ ମନ ଶାନ୍ତି ମିଳିବ ନାହିଁ। ଆଉ
ଯାହା ହଉ, ସେ ନାମରେ ଶାନ୍ତି ରହିଛି। ଧନ୍ୟବାଦ ଦେବି ଆପଣଙ୍କୁ। ଅନେକ ଭକ୍ତ ବନ୍ଧୁ ଆଜି ସେଇ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଛନ୍ତି। ଆପଣଙ୍କ ନାଁ କ'ଣ?
ମୋ ନାଁ ସୁରେନ୍ଦ୍ର ସାହୁ।
କୋଉଠୁ ଆସିଛନ୍ତି ଆପଣ?
ମୁଁ ବାଲେଶ୍ୱର ରେମୁଣାରୁ ଆସିଛି।
ରେମୁଣା?
ରେମୁଣା।
କ୍ଷୀରଚୋରା ଗୋପୀନାଥ।
ଗୋପୀନାଥ, କ୍ଷୀରଚୋରା ଗୋପୀନାଥ।
କୃଷ୍ଣଙ୍କ ପାଖକୁ ଆସି ଦର୍ଶନ କରିଛନ୍ତି, ଏଠି ବି ମଧ୍ୟ କୃଷ୍ଣ ରହିଛନ୍ତି ନାଇଁ? ଏ ପୁରୀକୁ କ'ଣ ପ୍ରଥମ ନା ଆଗରୁ ଆସିଛନ୍ତି ବାର ବାର?
ମୁଁ 1994 ମସିହା ପାଖରୁ ମୁଁ ଆସିଛୁ, 96 ମସିହା ପାଖରୁ ଆସିଛି ମୁଁ। ଆଉ ମୋର ଆସିବା ପାଇଁ ଯେତିକି ହୁଏ, କେତେବେଳେ ପଇସା ନଥିଲେ ବି କେତେବେଳେ କ'ଣ ହୁଏ କିଛି ଜାଣିପାରିନି। ମୋତେ ନ ଆସିଲେ ମୋତେ ଭଲ ଲାଗେନି।
ପଇସା ଥାଉ ନଥାଉ ଦର୍ଶନ ଆଗ ରହିବ।
ତ ଦର୍ଶନ ନିଶ୍ଚିତ ଆଗେ ରହିବ। କେଉଁଠୁ ଆସିବି ମୁଁ କିଛି ଜାଣିପାରେନି, କିନ୍ତୁ ମୋର ଆସିବ, ମୁଁ ଆଜି ଯଦି ମନ ହେଇଥିବ ମୁଁ ନିଶ୍ଚିତ ଆଜି ମୁଁ ଆସିବି। ମୁଁ କିଛି ଭାବିବାର ନାହିଁ କେଉଁଠୁ ପଇସା ଆସିବ, ମୁଁ କିଛି ଜାଣିପାରେନି।
ପଇସା କିଏ ଦିଏ?
ନା, ପଇସା ହେଉଛି ମାନେ ବିକ୍ରି ଟିକିରି ପରିବା ଚାଷ କରେ, ସେତିକି ଠିକ୍ ସେଇ ଟାଇମ୍ରେ କି ମାନେ ପରିବା ପତ୍ର ବି ବାହାରି ପଡ଼େ, ମୁଁ ନିଶ୍ଚିତ ଆସିକି ଏଠି ଜାଗାରେ ପହଞ୍ଚେ।
ଶ୍ରୀକ୍ଷେତ୍ରକୁ ଯେବେ ଇଚ୍ଛା ହୁଏ ସେତେବେଳେ ସ୍ୱତଃ ପଇସା ବିକ୍ରି ବଟା ହେଇଯାଏ, ପଇସା ଆସିଯାଏ ପାଖକୁ।
ହଁ, ସେତିକା ଯେତିକା ମନ ହୁଏ ଯେତିକା ପୁରୀକି ଆସିବା ପାଇଁ, ସେତିକା ଯେ କ'ଣ ହୁଏ କେଉଁଠୁ ପଇସା ଆସେ ମୁଁ ନିଜେ ବି ଜାଣିପାରେ ନାହିଁ।
ଏସବୁ ମହାପ୍ରଭୁଙ୍କର ଲୀଳା ନୁହଁ?
ସେ ହିଁ ଠାକୁରଙ୍କର ଲୀଳା, ସେଇ ଜଗନ୍ନାଥଙ୍କର ଲୀଳା ସବୁବେଳେ।
ଜଗନ୍ନାଥଙ୍କୁ ବିଶ୍ୱାସ ସମ୍ପୂର୍ଣ୍ଣ?
ସମ୍ପୂର୍ଣ୍ଣ ମୋ ତାଙ୍କ ଉପରେ ବିଶ୍ୱାସ ଅଛି।
ତାଙ୍କୁ ବିଶ୍ୱାସ ନ କରିକି ଚଳିପାରିବେନି?
ନା, ମୁଁ ଚଳିପାରିବିନି। ମୁଁ ଯାହା ବଞ୍ଚି ଆସିଛି 96 ମସିହା ପାଖରୁ ତାଙ୍କୁ ଧରିକି ମୁଁ ଚଳି ଆସିଛି, ତାଙ୍କୁ ସଦାବେଳେ ହିଁ ବିଶ୍ୱାସ ମୁଁ କରେ।
ଜଗନ୍ନାଥଙ୍କୁ ଛାଡ଼ି ମୁଁ ବଞ୍ଚିପାରିବିନି, କାରଣ ଏଇ ଯେଉଁ ଭାବନା ସମସ୍ତେ କରନ୍ତି, ଜଗନ୍ନାଥଙ୍କୁ ନେଇ ମୁଁ ଚଳିବି, ଜୀବନ ଅତିବାହିତ କରିବି। ପ୍ରକୃତରେ ପ୍ରତ୍ୟେକ ଭକ୍ତମାନେ ଯିଏ ବି ଜଗନ୍ନାଥଙ୍କ ସଂସ୍ପର୍ଶକୁ ଆସିଛି, ଜଗନ୍ନାଥଙ୍କୁ ନିଜେ ଦର୍ଶନ କରିଛି, ସେ କେବେ ବି ଜଗନ୍ନାଥଙ୍କୁ ଭୁଲିବାକୁ ଚେଷ୍ଟା କରେନି। ସେ ଚେଷ୍ଟା ଭିତରେ ଆପଣ କେତେବେଳେ ଭକ୍ତଙ୍କୁ ଦେଖୁଛନ୍ତି, କେତେବେଳେ ସିଂହଦ୍ୱାରକୁ ଦେଖୁଛନ୍ତି। ପରିବେଶ ନିଶ୍ଚିତ ଭାବରେ ଏ 22 ପାବଛର ଆପଣ ଦର୍ଶନ କରୁଛନ୍ତି, ଅରୁଣସ୍ତମ୍ଭର ଦର୍ଶନ କରୁଛନ୍ତି। ପରିବେଶ ଆମେ କାହିଁକି ଭକ୍ତଙ୍କ ସହିତ ଆଲୋଚନା କରୁଛୁ, ଅନ୍ତରଙ୍ଗ ମୁହୂର୍ତ୍ତ ଆଲୋଚନା କରୁଛୁ। ଏ ମୁହୂର୍ତ୍ତରେ ହିଁ ଭକ୍ତିଭାବ ଆପଣ ଘରେ ରହିଛନ୍ତି, କାହିଁକି ରହିଛନ୍ତି ନା ଟିକିଏ ଦିନ ଆରମ୍ଭ କରିବେ ଭକ୍ତିର ସହକାରେ। ଭକ୍ତଙ୍କର କଥା, ଭକ୍ତିର କଥା ଶୁଣିଲେ ଭକ୍ତିଭାବ ଆସିଥାଏ। ଯେମିତି ସିଂହଦ୍ୱାର ଦର୍ଶନ କଲେ ଭକ୍ତିଭାବ ଆସିଥାଏ, ସେଇଭଳି ଭାବରେ ଭକ୍ତଙ୍କର ଭକ୍ତିର କଥାରେ ମଧ୍ୟ ପ୍ରଭୁଙ୍କର ଭକ୍ତି ରହିଥାଏ, ଯଦ୍ୱାରା ଆପଣ ଏ ପରିବେଶକୁ ଦେଖି, ଭକ୍ତଙ୍କର ଭକ୍ତିର କଥାକୁ ଦେଖି ଭାବନା ଭିତରେ ନିଶ୍ଚିତ ଭକ୍ତିର ଭାବ ଜାଗ୍ରତ ହେବ। ଆହୁରି ଅନେକ ଭକ୍ତ ଅଛନ୍ତି। ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରକାଶ ଚନ୍ଦ୍ର ରଥ। ପ୍ରକାଶ ଚନ୍ଦ୍ର ରଥ।
କୋଉଠୁ ଆସିଛନ୍ତି?
ମୁଁ ଭୁବନେଶ୍ୱର।
ଭୁବନେଶ୍ୱରରୁ ଆପଣ ଆସି ପ୍ରଭୁଙ୍କୁ ଦର୍ଶନ କରିବେ, ଏ ଚିନ୍ତାଧାରା କେବେଠୁ ପ୍ରଭୁଙ୍କୁ ଜଣାଉଥିଲେ ପ୍ରଭୁ ଯିବି?
ଆଜ୍ଞା, ସବୁବେଳେ ପ୍ରଭୁଙ୍କ ପାଖକୁ ମୁଁ ଆସୁଛି। ଏ ରଥ ବେଳେ ଦୁଇଥର ଆସିଲେ, ଆପଣଙ୍କର ବାଇଟ୍ ମଧ୍ୟ ଦେଇଥିଲେ, ଆପଣଙ୍କର ଦ୍ୱିପହରେ ଯେଉଁ ଡେଲି ଦେଖାଯିବ ଆପଣ ଜଗନ୍ନାଥଙ୍କର ଭକ୍ତ ଅନୁଭୂତି ମୋର ମଧ୍ୟ ବାହାରିଥିଲା। ଇଏ ଏକାଦଶୀ ଦିନ ଆସିଥିଲି। ଆଉ ମୁଁ ସବୁବେଳେ ପୁରୀ ତ ଜଗନ୍ନାଥ ଧାମ ସବୁବେଳେ ଆମ ଜୀବନ ସାଙ୍ଗେ ଜଡ଼ିତ, ଆଉ କ'ଣ ଆଉ ଏଥିରେ କିଛି ନାହିଁ ଆଜ୍ଞା।
ପୁରୀ ଜୀବନ ସହିତ ଜଡ଼ିତ, ଜୀବନ ଶରୀର
ସବୁ କିଛି, ମନ ପ୍ରାଣ ଆତ୍ମା ସବୁ କିଛି ଆଜ୍ଞା ଜଗନ୍ନାଥଙ୍କ ପାଖରେ ଆମର ସମର୍ପିତ। ଆଉ ମୋର ଆଜ୍ଞା ବହୁତ ଦିନ ମନୋବାଞ୍ଛା ପୂର୍ଣ୍ଣ ହେଲା। ମୁଁ ଆଜ୍ଞା ଜଗନ୍ନାଥ ଧାମକୁ ଆସିଲି ସବୁ ସରିଲା ପରେ ମୋ ବାପା ମା ଆଉ କକେଇଙ୍କର ଅସ୍ଥି ବିସର୍ଜନ ପାଇଁ ମୁଁ ପ୍ରୟାଗରାଜ ଯାଇଥିଲି। ତ୍ରିବେଣୀ ସଙ୍ଗମରେ ଅସ୍ଥି ବିସର୍ଜନ କରି ଆଉ କାଶୀ ବିଶ୍ୱନାଥ ଦର୍ଶନ କରି ଗୟାରେ ପିଣ୍ଡଦାନ କରି ଆମେ ପରଦିନ ଆସି ପହଞ୍ଚିଲୁ ପୁରୀରେ। ଆଉ ମୁଁ ଏଇ ପାଖରେ ହୋଟେଲରେ ରହିଛି ନାୟକ ପ୍ଲାଜାରେ। ହେଲେ ହୋଟେଲରେ ମୋତେ ନିଦ ନାହିଁ, କେମିତି ରାତି ପାଇବ ମୁଁ ଆସି ପ୍ରଭୁଙ୍କ ଦର୍ଶନ କରିବି। କାଲି 3 ଥର ଦର୍ଶନ କରିଛି, ଆଉ ସାଣମଲା ଦର୍ଶନ ସବୁ ସୁନ୍ଦର ଦର୍ଶନ। ମୁଁ କେବଳ ଦର୍ଶନ ପାଇଁ ଠାକୁରଙ୍କ ପାଖକୁ ଆସେ, ଆଉ ଠାକୁରଙ୍କ ଦ୍ୱାରା ସବୁକିଛି ମୁଁ ପାଇଛି। ଆଉ ଆପଣଙ୍କୁ କ'ଣ ଆଉ କହିବି, ଠାକୁରଙ୍କ ଦର୍ଶନ ଟିକେ ପାଇଦେଲେ କେତେ ଦିନ ଯାଏଁ ବଡ଼ି ଚାର୍ଜ ହେଇଯାଏ। ଯେମିତି ଆମେ ମୋବାଇଲ ଚାର୍ଜ କରୁଛେ ସେମିତି ଆମ ବଡ଼ି ମଧ୍ୟ ବହୁତ ଦିନ ଯାଏଁ ଚାର୍ଜ ହେଇଯାଏ। ଆମେ ପୁରୀ ଆସିବାର ସମୟ କିଛି ନାହିଁ, ଆମେ ଗାଧୋଇବାକୁ ଇଚ୍ଛା ହେଲା ସମୁଦ୍ର ପଳେଇ ଆସୁଛୁ ଆଜ୍ଞା। ମୋର ସାଙ୍ଗମାନେ ବହୁତ ଗ୍ରୁପ୍ ଅଛନ୍ତି। ଆଉ ଯାହା ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ ନମଃ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଜଗନ୍ନାଥ ସବୁର ଚକାଆଖି ନୀଳାଚକ୍ର ଧାମ, ଆକୁ ଦର୍ଶନ କରିଦେଲେ ମନ ଭିତରେ ଆତ୍ମା ଭିତରେ ଏ ଯେଉଁ ପାୱାର ଆସେ, ସେ ପାୱାର ଯୋଗୁଁ ଆମେ ସବୁବେଳେ ଆଜ୍ଞା ଏଠିକି ଆସୁଛୁ। ଆମର ଏଠି ଆସିବାର ସମୟ ନିର୍ଦ୍ଧାରଣ କିଛି ସେମିତି ନାହିଁ।
ସମୟ ନିର୍ଦ୍ଧାରଣ କିଛି ନାହିଁ, ଶକ୍ତି ମହାପ୍ରଭୁଙ୍କ ଠାରୁ ଆପଣ ପ୍ରାପ୍ତି ହୁଅନ୍ତି। ଆଉ ପ୍ରତ୍ୟେକ ଶକ୍ତି ମହାପ୍ରଭୁ ରଖିଛନ୍ତି, ଭକ୍ତମାନେ ପ୍ରାପ୍ତି ହେଇଥାନ୍ତି। ଆପଣ ଯେତେବେଳେ ଶରୀର କଥା କହୁଛନ୍ତି, ଦର୍ଶନ କଲେ ଶରୀର ଭିତରେ ଗୋଟେ ଅନୁଭବ ହୁଏ, ଗୋଟେ ଶକ୍ତି କିଛି ମହାପ୍ରଭୁଙ୍କ ଠାରୁ ଆସୁଛି। ଏଇ ମୁହୂର୍ତ୍ତ, ପ୍ରତ୍ୟେକ ମୁହୂର୍ତ୍ତ ଅଛି ପ୍ରଭୁଙ୍କର ଦର୍ଶନର ମୁହୂର୍ତ୍ତ। ପ୍ରଥମରୁ କହିଲେ ସମୟ କିଛି ନଥାଏ। ଏ ବ୍ରାହ୍ମ ମୁହୂର୍ତ୍ତର ଭାବ ଅନୁଭବ କିଛି ଭିନ୍ନ ରହେ?
ଆଜ୍ଞା, ନିଶ୍ଚୟ ଭିନ୍ନ, ବ୍ରାହ୍ମ ମୁହୂର୍ତ୍ତର ଭିନ୍ନ ଆଜ୍ଞା, ନିଶ୍ଚୟ। ଠାକୁରଙ୍କ ସେ ଚଳପ୍ରଚଳ ସମୟଟା, ତେଣୁ ବ୍ରାହ୍ମ ମୁହୂର୍ତ୍ତରେ ଆମେ 4ଟା ରାତିରୁ ଉଠିକିରି କେମିତି ଶୀଘ୍ର ଆସି ସେଇ ସମୟରେ ଦର୍ଶନ କରିବାକୁ ସବୁବେଳେ ତାର ଆଗ୍ରହ ଉତ୍ସାହ ଅଲଗା ତାର। ଆମେ ଏମିତି ଗାଡ଼ିରେ ଆସିଲେ, କାରରେ ଆସିଲେ ମଧ୍ୟ ଆମେ ରାତିରୁ ଉଠିକି ପଳେଇ ଆସୁଛୁ ଆମେ। ତେଣୁକରି ସେସବୁ ଭାବ ଆଜ୍ଞା, ଭାବର କଥା ଏସବୁ। ଆଉ ଜଗନ୍ନାଥଙ୍କ କଥା ତ କହିଲେ ଆଜ୍ଞା କ'ଣ ପୋଥି ପୁରାଣ ସରିଯିବ। ଯେମିତି ତୁଳସୀ ଦାସ କହିଥିଲେ, ମାନେ अगर सारे समुद्र को काली बना देगा स्याही, अगर सारे पेड़ को कलम बना देगा, फिर भी उसका जो गुण कीर्तन है उसको भी लिखना भी मुश्किल है।
ପ୍ରଭୁଙ୍କର ଗୁଣକୀର୍ତ୍ତନ ଲେଖିବା ପାଇଁ ଫର୍ଦ୍ଦ ନଥିବ କି କାଳି ନଥିବ। ଧନ୍ୟବାଦ ଦେବି ଆପଣଙ୍କୁ। ଆପଣଙ୍କ ନାଁ କ'ଣ?
ସୀମାଞ୍ଚଳ ସାହୁ।
ସୀମାଞ୍ଚଳ ସାହୁ, କୋଉଠୁ ଆସିଛନ୍ତି?
ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁର। କ'ଣ କହିବେ, ପରିବେଶ ଆଗ କୁହନ୍ତୁ, କେମିତି ଲାଗୁଛି, ଆପଣ ଅନୁଭବ କେମିତି?
ଭଗବାନଙ୍କ ଦର୍ଶନ ପାଇଁ ଆଉ ପ୍ରତ୍ୟେକ ଦିନ ତ ଆଉ ସମୟ କାଢ଼ିକି ଆସିବାକୁ ପଡ଼ିବ। ଆଉ ଇଏ ଭଗବାନଙ୍କୁ ତ ଦେଖିଲେ ପୁରା ଇଏ ଲାଗୁଛି। ମାସକୁ ଥରେ କି ଗୋଟେ 15 ଦିନ ଥରେ ଆସିବାକୁ ପଡ଼ୁଛି ଆଉ ଦର୍ଶନ ପାଇଁ। ଭଗବାନ ଜୟ ଜଗନ୍ନାଥ ହେଲେ ସଂସାର କର୍ତ୍ତା, ଆଉ ଆସିବାକୁ ସିଏ ତ ଝିକି ଆଣୁଛନ୍ତି ଆଉ କ'ଣ।
ପ୍ରଭୁ ଝିକି ଆଣୁଛନ୍ତି।
ହଁ।
କେତେ ଖୁସି ଦେଖୁଛନ୍ତି ଭକ୍ତ ବନ୍ଧୁ, ଭକ୍ତମାନେ ଆସିଛନ୍ତି ସତ, ପ୍ରଭୁ ଝିକି ଆଣୁଛନ୍ତି। ଏ ଖୁସି ଆପଣ କୋଉଠି ପାଇବେନି। ଏ କ୍ଷେତ୍ରକୁ ଯେବେ ଆସିବେ, ପହଞ୍ଚିବେ, ମୁହଁରେ ଥିବ ହସ, ଯେତେ ଭିତରେ ଥାଉ କାନ୍ଦ, କିନ୍ତୁ ମୁହଁରେ ଥିବା ହସ ମହାପ୍ରଭୁ ସମସ୍ତଙ୍କୁ ହସାନ୍ତି। ଏ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ଏ ଲୀଳା, ଯିଏ ବି ଆସିଛି ଏ କ୍ଷେତ୍ରରେ ହସିଛି।
ହସିଛି, ହଁ।
ଆପଣ କାନ୍ଦି ନାହାନ୍ତି କେବେ?
ନାଇଁ।
ନ କରନ୍ତୁ, ମହାପ୍ରଭୁ କେବେ ନ କାନ୍ଦନ୍ତୁ, କାହିଁକିନା କାନ୍ଦିବାଟା ଭଲ ନୁହଁ।
ହଁ।
ଏ ମୁହୂର୍ତ୍ତରେ ଆମେ ପ୍ରଭୁଙ୍କ ନାମ ଧରିବା। କୁହନ୍ତୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ଅଶୋକ କୁମାର ଜେନା।
କୋଉଠୁ ଆସିଛନ୍ତି?
ବାଲେଶ୍ୱର ଜିଲ୍ଲା।
ବାଲେଶ୍ୱରରୁ ଆସି ପ୍ରଭୁଙ୍କର ଦର୍ଶନ ଅଭିଳାଷ ମନ ଭିତରେ ପ୍ରବଳ ଆଗ୍ରହ ନାଇଁ?
ଆଜ୍ଞା।
ଏତେ ହସୁଛନ୍ତି?
ଠାକୁରଙ୍କ ସ୍ଥାନକୁ ଆସିବା ପରେ ଆଖିରୁ ଲୁହ ଆସିଯାଉଛି ଆସ୍ତେ ଆସ୍ତେ।
ବାସ୍ତବରେ ଭକ୍ତବନ୍ଧୁ ଦେଖିଲେ, ଏଇ ଭକ୍ତ ହସିକି ଜୟ ଜଗନ୍ନାଥ ଚିତ୍କାର କରୁଥିଲେ, ଜଗନ୍ନାଥଙ୍କୁ ପାଇଯାଇଛନ୍ତି। ଆପଣ କ୍ଷେତ୍ରକୁ ଆସି ହସୁଛନ୍ତି, ସାଙ୍ଗେ ସାଙ୍ଗେ କାନ୍ଦିଲେ। ଯିଏ ଅଧିକ ପ୍ରଭୁଙ୍କୁ ପାଇଯାଏ, ଅଧିକ ପ୍ରଭୁଙ୍କ ସହିତ ମିଶିଯାଏ, କହିଥିଲେ ମୁହଁରେ ଥିବା ହସ ଭିତରେ ଥିବ କାନ୍ଦ, ନା ନାଇଁ? ଏ କାନ୍ଦ ହସ ମହାପ୍ରଭୁ ସବୁବେଳେ କରନ୍ତି ଭକ୍ତଙ୍କ ସହିତ।
ସେଇଟା ତ ଠିକ। ସେ ଜୀବନ କାଳରେ ଆମେ ବଡ଼ ଠାକୁର, ବଡ଼ ମାନେ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କେତେ ଖୁସିରେ ଆମେ ଧାଇଁ ଆସିଛୁ ଆଜ୍ଞା।
ଖୁସିରେ ଆସନ୍ତି ଦର୍ଶନ କରିବା ପାଇଁ। ଏ ଯୋଉ କାନ୍ଦିଲେ,
ଏଇଟା ଅତି ଆନନ୍ଦ ଅଶ୍ରୁ, ଅତି ଆନନ୍ଦରେ ମାନେ
କେତେ ଥର ପୁରୀକି ଆସିଲେଣି?
ଏଇଟାକୁ ସାର୍ 5 ଥର ହେଇଗଲା।
5 ଥର ଗଣୁଛନ୍ତି, ଥରେ, 2 ଥର, 3 ଥର, 4 ଥର। ପ୍ରଭୁଙ୍କ ନାମକୁ କେବେ ଗଣନ୍ତି?
ଆଜ୍ଞା, ଜଗନ୍ନାଥଙ୍କର ନାମ 108 ଆଜ୍ଞା, 178 ନାମ। ସେଇଟା ତ ଆମେ ଜାଣିନୁ, ତଥାପି ଆମେ କିଛି 10-15 ନାମ ତ ଜାଣିଛୁ।
108 ନାମ ଭିତରୁ ଗୋଟିଏ ନାମକୁ ଧରିକି ଆପଣ ଜପ କରନ୍ତି?
ଆଜ୍ଞା ଆଜ୍ଞା, ନା ଗୋଟିଏ ନାହିଁ, ଏମିତି ହରେ କୃଷ୍ଣ ହରେ ରାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ତେଣୁ ଏମିତି ସାର୍।
ଏ ମୁହୂର୍ତ୍ତ ଯେତେବେଳେ ତୁଣ୍ଡରେ ଥିବ ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ୟାକୁ ଜପ କରୁଛନ୍ତି, ସିଂହଦ୍ୱାରରେ ରହିଛନ୍ତି, ଅରୁଣସ୍ତମ୍ଭ ଚକଡ଼ା ନିକଟରେ ରହିଛନ୍ତି, ହୃଦୟ ଶରୀର କେମିତି ଅନୁଭବ ହେଉଛି?
ବହୁତ ଆନନ୍ଦିତ ଅନୁଭବ କରୁଛି, ବହୁତ, ଯେଟାକି କଳ୍ପନାତୀତ, ମାନେ ମୁଁ ନିଜକୁ ନିଜେ କହିପାରୁନି ଯେ ମୁଁ କେତେ ଆନନ୍ଦ ଅନୁଭବ କରୁଛି।
ନିଶ୍ଚିତ ଭାବରେ କେହି ବି ଆନନ୍ଦ କହିପାରନ୍ତି ନାହିଁ, ଅସୀମ ଆନନ୍ଦ ପ୍ରଭୁ ଦେଇଥାନ୍ତି। ଆପଣଙ୍କ ନାଁ କଣ?
ସୀମାଞ୍ଚଳ ଦାସ।
କୋଉଠୁ ଆସିଛନ୍ତି?
ମୁଁ ଗଞ୍ଜାମ ବ୍ରହ୍ମପୁର।
ବ୍ରହ୍ମପୁର ଗଞ୍ଜାମରୁ ଆସିଛନ୍ତି। ଆଚ୍ଛା, ଦର୍ଶନ ସରିନି, ଯାଉଛନ୍ତି?
ନା, ଦର୍ଶନ 3-4 ଦିନ ହେଲା ମୁଁ ରହିଲିନି। ଆଜି ବିଦାୟ ହେଉଛି ତ ପ୍ରଭୁଙ୍କ ଦର୍ଶନ ପାଇଁ ମୋର ଟ୍ରେନ୍ ଟିକେ ଲେଟ୍ ଅଛି, ଆଉ ପ୍ରଭୁଙ୍କ ଦର୍ଶନ କରି ଯିବି ବୋଲି ଗାଧା ପାଧା ହେଇକି ଆସିଲି।
ଆସିଛନ୍ତି କ୍ଷେତ୍ରକୁ 3-4 ଦିନ ହେଲା, ଦର୍ଶନ କରିଛନ୍ତି, କିନ୍ତୁ ଯେହେତୁ ଆଜି ପୁଣି କର୍ମ ଗୃହ ଭିତରକୁ ଯିବେ,
ହେବି, ଭଗବାନଙ୍କର ଶ୍ରୀମୁଖ ଦର୍ଶନ କରିକି ଯିବି ଆଉ।
ଭଗବାନଙ୍କର ଶ୍ରୀମୁଖ ଦର୍ଶନ କରିକି ଯିବେ, କାହିଁ ପ୍ରଭୁଙ୍କ ଦର୍ଶନ ନ କରିକି ଗଲେ?
ଜଗନ୍ନାଥ ଯଦି ଆମକୁ ଟ୍ରେନଟା ପାହାନ୍ତିଆରୁ କରିଥାନ୍ତେ, ବିଦାୟ କରିଦେଇଥାନ୍ତେ, ପଳେଇଥାନ୍ତେ। ଟ୍ରେନଟା ଦିନ 11ଟାକୁ ଅଛି, ତେଣୁକରି ପ୍ରଭୁଙ୍କ ଦର୍ଶନଟା ହେଲେ କରିବି, ଶେଷ ଦର୍ଶନ। ଆଉଥରେ କେମିତି ଆଗାମୀ ମୋତେ ଆଜି ମୁଁ 5-7 ବର୍ଷ ହେଲା, ମୁଁ ଅଶ୍ୱିନ ମାସରେ ଜଗନ୍ନାଥ ଯୋଗ ଅଛି ଯେ ମୋତେ ସେ ଡାକୁଛନ୍ତି, ମୁଁ ନିଶ୍ଚୟ ଆସୁଛି।
ଚା ମାତ୍ର ଆସିଲା ଆଜ୍ଞା, 4 ଦିନ ରହିକିରି ଯାଉଛି, ଆଉ ଦିନେ ଓଳିଆରେ ମୁଁ ଯାଉଛି।
ଦିନେ ଓଳିଆରେ କ୍ଷେତ୍ର ଛାଡ଼ନ୍ତିନି ଆପଣ, 4 ଦିନ କ୍ଷେତ୍ରରେ ରହିବେ।
ହଁ, 4 ଦିନ ରହିଲି। କାଲି ଗୁରୁବାର ମହାଲକ୍ଷ୍ମୀଙ୍କର ପୀଠ ଛାଡ଼ିବାର ନାହିଁ, କାଲି ରହିଲି। ଆଜି ଶୁକ୍ରବାର, ତାଇଁରେ ଚାଷୀ ପରିବାର ଆଜ୍ଞା, ବିଭିନ୍ନ ପ୍ରକାର ଧନ୍ଦା। ଜଗନ୍ନାଥ ମୋ ଛାଡ଼ିଛି, ମାତ୍ର ଜଗନ୍ନାଥ ସବୁ ଜାଗା ମୋର ସୁବିଧାରେ ଏକା କାମ କରୁଛନ୍ତି। ସେ ପ୍ରଭୁଙ୍କର କି ଦୟା ଅଛି ଯେ।
କର୍ମ ସଂସାର ଭିତରେ ରହି ଚାଷ ବାସ ବିଭିନ୍ନ ପ୍ରକାର କାମ ଧନ୍ଦା ଭିତରେ ପ୍ରଭୁଙ୍କୁ କେତେବେଳେ ଚିନ୍ତା କରନ୍ତି? ପ୍ରଭୁଙ୍କ ନାମ କେତେବେଳେ କରନ୍ତି?
ପ୍ରଭୁଙ୍କୁ ଆଜ୍ଞା ଯେତେବେଳେ ମୋର କାମ ବିଲରେ କାମ କରୁଥିବି ମଧ୍ୟ ମୁଁ ଭଗବାନଙ୍କର ରାମ ରାମାୟଣର, ସେ ହରିବଂଶର, ସେ ବିଷ୍ଣୁ କେଶରୀର, ସବୁଟାରେ ତ ଭଗବାନଙ୍କର ଅଛି। ସବୁଟାରେ ମୁଁ ଗୁଣୁ ଗୁଣୁ ହେଇକିରି ଲୋକ ମୋତେ ବୋଲୁଥିବେ ଇଏ ତାର ସେ କଥା ହେଉଛି ବୋଲି। ମୁଁ ପ୍ରଭୁଙ୍କର ରାମାୟଣରୁ ମଧ୍ୟ, ହଁ, ଦଶରଥ ଏମିତି କରିଥିଲେ, ରାମଚନ୍ଦ୍ର ଏମିତି ବନକୁ ଯାଇଥିଲେ, ଏଇ ପ୍ରକାରରେ ମୁଁ ସବୁବେଳେ ମୋର ଢାଞ୍ଚା ତାଇରେ ଜଗନ୍ନାଥ ସେବା।
ଧାର୍ମିକ ଭାବନା ଭିତରେ ସଦାବେଳେ ପୁସ୍ତକ ଗ୍ରନ୍ଥ ପଢି ଆପଣ ରୁହନ୍ତି। ଯାହା ହଉ, ଧନ୍ୟବାଦ ଦେବି। ପ୍ରଭୁଙ୍କ ପଦାରବିନ୍ଦରେ ଏମିତି ଆଶ୍ରିତ ଥାନ୍ତି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଭକ୍ତଙ୍କ ମେଳ ଦେଖୁଛନ୍ତି ବ୍ରହ୍ମ ମୁହୂର୍ତ୍ତରେ। ସେ ଭକ୍ତଙ୍କ ସହିତ ଯେତେବେଳେ ଭକ୍ତିର କଥା ଚାଲିଥିଲା, ଭଗବାନଙ୍କର କଥା ମନେ ପଡ଼ିଗଲା। ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ସମ୍ପନ୍ନ ହେବ। ସେଇ ପୂଜାପଣ୍ଡା ସେବକ ତାଙ୍କ ପ୍ରଭୁଙ୍କର ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ କରିବେ। ଆପଣ ଅପେକ୍ଷା କରିଛନ୍ତି ରାତ୍ରରୁ ଉଠି କେବଳ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ ସହିତ ଭକ୍ତଙ୍କର ଭକ୍ତି କଥା ଜାଣିବା ପାଇଁ। ଆସନ୍ତୁ, ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଦର୍ଶନ କରି ଆଜିର ଦିନକୁ ଶୁଭଙ୍କର କରି ପୁଣ୍ୟତା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।